ନମସ୍କାର ସାଙ୍ଗମାନେ, ମୁଁ ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଅଚୁସ୍ମିତା କିଚେନ୍କୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବାକୁ ଯାଉଛି ଏକ ହେଲ୍ଦି ରେସିପି, ଅଟାରେ ତିଆରି ଏଗ୍ ରୋଲ୍, ମାତ୍ର ଗୋଟିଏ ଚାମଚ ତେଲରେ। ଆସନ୍ତୁ ତାହେଲେ ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ଏହି ରେସିପି ପାଇଁ ମୋତେ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ହେଉଛି କିଛି କଟା ହୋଇଥିବା ବନ୍ଧାକୋବି, ଗାଜର, କିଛି ପିଆଜ, ଅଟା। ଗୁଣ୍ଡ ମସଲାରେ ମୁଁ ନେଇଛି କିଛି ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଲଙ୍କା ଗୁଣ୍ଡ, କଟା ହେଇଥିବା ଅଦା, ରସୁଣ, ହଳଦୀ ଗୁଣ୍ଡ, ଲୁଣ। ଆଉ କିଛି ମସଲାରେ ମୁଁ ନେଇଛି କିଛି ଗରମ ମସଲା ଆଉ କିଛି ମିଟ୍ ମସଲା। ଅଟା ଚକଟିବା ପାଇଁ ମୁଁ କିଛି ପାଣି ମଧ୍ୟ ନେଇଛି ଏବଂ କିଛି ଲୁଣ, ସ୍ୱାଦ ଅନୁସାରେ ଲୁଣ ନେଇଛି। ୟା ନାଁ ତ ଏଗ୍ ରୋଲ୍, ଏଥିରେ ତ ଅଣ୍ଡା ତ ନିହାତି ରହିବ, ସେଥିପାଇଁ ମୁଁ କିଛି ଅଣ୍ଡାକୁ ମଧ୍ୟ ନେଇଛି। ଏବେ ଚାଲନ୍ତୁ ତାହେଲେ ଆମେ ଆମର ଚକଟା ବନେଇବା, ଅଟା ଚକଟା। ଏବେ ମୁଁ ଗୋଟେ ବାଉଲରେ ଗୋଟେ ଗିନା ଅଟାକୁ ନେଇଛି, କିଛି ଲୁଣ ଦେଇଛି। ଏବଂ କିଛି ପାଣି ନେଇକି ମୁଁ ସେଇ ଅଟାଟାକୁ ଚକଟି ନେଇଛି। ଆମେ ଅଟାଟାକୁ ବେଶୀ ପତଳା କରିବାନି କି ବେଶୀ କାଠୁଆ କରିବାନି, ଦେଖିକି ଆମେ ପାଣି ଦେବା। ଅଳ୍ପ ଅଳ୍ପ ପାଣି ଦେଇକି ଆମେ ପ୍ରଥମେ ତାକୁ ଚକଟିବା, ନହେଲେ ପ୍ରଥମରୁ ବେଶୀ ପାଣି ଦେଲେ ଆମର ଅଟା ଚକଟାଟା ପାଣିଆ ହେଇଥାଏ, ରୋଲ୍ଟା ଭଲ ବନିବନି। ଆମେ ଏକୁ ବେଶୀ ପାଣିଆ କରିବାନି। ଏଇଟା ଯେମିତି ଆମେ ରୁଟି ବନାନ୍ତି ସେମିତି ଆମକୁ କରିବା ପାଇଁ ପଡ଼ିବ। ଏଇଟା ଗୋଟେ ମାନେ ହେଲ୍ଦି ରେସିପି। ଏଇଟା ମଇଦାରେ କଲେ ନା କିଛି ଲୋକ ଖାଇବା ପାଇଁ ଭଲ ପାଆନ୍ତିନି, ସେଥିପାଇଁ ମୁଁ ଏଟାକୁ ଅଟାରେ ବନେଇଛି। ଯେଉଁମାନେ ମଇଦା ଖାଉନଥିବେ ସେମାନେ ଖାଇବେ, ଭଲ ଲାଗିବ। ତାପରେ ମୁଁ କିଛି ତେଲ ନେଇକି ସେଟାକୁ ସେ ଅଟା ସାହାଯ୍ୟରେ କିଛି ତେଲ ନେଇକି ଲଗେଇ ଦେଇଛି, କାରଣ ଅଟାଟା ଆମର ଶୁଖିବନି। ଆମେ ରେଷ୍ଟ କରିବା ପାଇଁ ଦେବା ତାକୁ 5 ମିନିଟ୍, ତା କଅଁଳିଆ ବି ହେଇଯିବ। ଆମେ ତାପରେ ରେଷ୍ଟ କରିବା ପାଇଁ ଛାଡ଼ିଦେବା। ଆମେ ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ପ୍ରଥମେ ଆମେ ହେଉଛି ଗ୍ୟାସ୍କୁ ଅନ୍ କରିକି ସେଥିରେ ଗୋଟେ କରେଇ ବସେଇ ନେବା। ସେଥିରେ ଅଳ୍ପ କିଛି ତେଲ ଦେବା। ତେଲଟା ଆମର ଟିକେ ଗରମ ହେଇଯାଇଛି। ସେଥିରେ ଆମେ କାଟି ରଖିଥିବା ଅଦା ଆଉ ରସୁଣକୁ ଦେବା। ଅଦା ରସୁଣକୁ ଆମେ କାଟିକି ନେବା। କାଟିକି ନେଲେ ଏହାର ସ୍ୱାଦ ବହୁତ ଭଲ ଲାଗିଥାଏ। ମାନେ ସେ ଯେଉଁ ରୋଲ୍ ଖାଇଲା ବେଳେ ନା ସେ ଯେଉଁ ଅଦା ଆଉ ରସୁଣର ଫ୍ଲେଭରଟା ରୋଲ୍ରେ ଆସେ। ତାକୁ ବାଟିକି ବଟା ମସଲା ନେଲେ ଭଲ ଲାଗେନି। ତାପରେ ଆମେ ଏଥିରେ କିଛି ପିଆଜ ଆଡ଼୍ କରିବା, ଟିକେ ଭାଜି ନେବା। ତାପରେ ଆମେ କ'ଣ କରିବା ନା ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ରଖିଥିଲେ, ଆଉ ଲୁଣ ଆଉ ଗୁଣ୍ଡ ମସଲା ସବୁକୁ ଏକା ସାଙ୍ଗରେ ଦେଇଦେବା। ତାକୁ ଭଲ ଭାବରେ ପିଆଜ ସାଙ୍ଗରେ ଗୋଳେଇ ନେବା। ବେଶୀ ଭାଜିବାନି, ଏଇଟା ବେଶୀ ଭାଜିଲେ ପୋଡ଼ିଯିବ ଗୁଣ୍ଡ ମସଲାଟା। ତାପରେ ଆମେ ସେଥିରେ ହେଉଛି ଯେଉଁ ପରିବା ରଖିଥିଲେ କାଟିକି, ବନ୍ଧାକୋବି ଆଉ ଗାଜରକୁ ନେଇ ନେବା। ତାକୁ ଭଲ ଭାବରେ ସେ ଯେଉଁ ମସଲା ସାଙ୍ଗରେ ଆମେ ତାକୁ ଗୋଳେଇ ନେବା, ଯେମିତିକି ପୁରା ମସଲା ଗୁଡ଼ିକ, ସେ ଯେଉଁ ଗୁଣ୍ଡ ମସଲା ଗୁଡ଼ିକ ପରିବା ସାଙ୍ଗରେ ଭଲ ଭାବରେ ଲାଗିଯାଏ। ତାପରେ ଆମେ ଗୋଟେ ମିନିଟ୍ ପାଇଁ ତାକୁ ରେଷ୍ଟ କରିବା ପାଇଁ ଘୋଡ଼େଇକି ରେଷ୍ଟ କରିବା ପାଇଁ ଦେବା। ତାପରେ ଆମର ଦେଖନ୍ତୁ, ଗୋଟେ ମିନିଟ୍ ପରେ ସେଇଟା ଆମର ପୁରା ପାଣି ଟିକେ ଟିକେ ବାହାରୁଛି। ଏବେ ଆମେ ଯେଉଁ ରଖିଥିଲେ ମସଲା ଗୁଣ୍ଡ, ଯେଉଁଟାକି ଗରମ ମସଲା ଓ ଚିକେନ୍ ମସଲା, ତାକୁ ଦେଇଦେବା। ଏବେ ଟିକେ ଭଲ ଭାବରେ ଆମେ ତାକୁ ଟିକେ ଗୋଳେଇ ନେବା ପିଠା ଖଡ଼ିକା ସାହାଯ୍ୟରେ। ଗୋଳେଇ ନେଲା ପରେ ଆମେ ଏଥିରେ କିଛି ସସ୍ ଆଡ଼୍ କରିବା। ଏଠି ସସ୍ରେ ମୁଁ ନେଇଛି କିଛି ରେଡ଼୍ ଚିଲି ସସ୍, ଅଳ୍ପ କିଛି ରେଡ଼୍ ଚିଲି ସସ୍ ନେବା, କିଛି ଟମାଟୋ ସସ୍ ଓ 3-4 ଡ୍ରପ୍ ସୋୟା ସସ୍। ସୋୟା ସସ୍ ବେଶୀ ଦେବାନି, କାରଣ ସୋୟା ସସ୍ଟା ଆମେ ବେଶୀ ଦେଲେ ପିତା ଲାଗିଥାଏ ଏବଂ ତା ଟେଷ୍ଟ ଖରାପ ହେଇଯାଇଥାଏ। ଆମେ ଅଳ୍ପ ଟିକେ ସୋୟା ସସ୍ ନେବା। ତାକୁ ଭଲ ଭାବରେ ସେ ପରିବା ସାଙ୍ଗରେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା। ବର୍ତ୍ତମାନ ଆମର ଏଗ୍ ରୋଲ୍ ପାଇଁ ପୁର ପ୍ରସ୍ତୁତ ହେଇଯାଇଛି। ଆମେ ତାକୁ ଗୋଟେ ସାଇଡ଼୍ କରିନେବା ପୁରକୁ। ତାପରେ ଆମେ ଯିବା ନେକ୍ସଟ ପ୍ରୋସେସ୍କୁ। ଏବେ ଅଟା ଆମର 5 ମିନିଟ୍ ହେଇଯାଇଛି। ତାକୁ ଆମେ ଯେମିତି ଅଟା ଗୁଳା ବନାନ୍ତି ରୁଟି ପାଇଁ, ସେମିତି ଆମେ ହେଉଛି ଗୁଳା ବନେଇ ନେବା।
ମୁଁ ଏଠି 9ଟା କରିବି, ସେଥିପାଇଁ 9ଟା ଗୁଳା ମୁଁ ନେଇଛି। ତାପରେ ଆମେ ତାକୁ ଯେମିତି ଅଟା ରୁଟି ବେଲନ୍ତି, ସେମିତି ଆମେ ତାକୁ ବେଲି ନେବା। ବେଶୀ ମୋଟା କରିବାନି କି ବେଶୀ ପତଳା କରିବାନି, ରୁଟି ପରି ବେଲିବା। ଯେମିତି ରୁଟିଟା ଆମର ହୁଏ, ସେମିତି ଆମେ ବେଲିବା। ରୁଟିଟା ନର୍ମାଲି ଟିକେ ମୋଟା ହେଲେ ଚଳିବ। ମୁଁ ଏଠି ରୁଟି ଯେମିତି ବନାଏ ସେମିତି ନେଇଛି। ଏମିତି ଆମେ ସବୁ ଗୁଳା ଗୁଡ଼ିକ ଏମିତି ରୁଟି ବନେଇ ନେବା। ତାପରେ ଆମେ ଗୋଟେ ଗ୍ୟାସ୍ରେ ଗୋଟେ ପ୍ୟାନ୍କୁ ବସେଇବା। ପ୍ୟାନ୍ ଆମର ଗରମ ହେଇଯାଇଛି। ଏବେ ଆମେ ଗୋଟେ ରୁଟିକି ଦେଇକି ତାକୁ ଏପଟ ସେପଟ କରିକି ଭଲ ଭାବରେ ଭାଜି ନେବା। ରୁଟିକୁ ଆମେ ଭଲ ଭାବରେ ଭାଜିବା। ରୁଟି ଭଜା ଆମର ହେଇଯାଇଛି। ତାପରେ ମୁଁ ଗୋଟେ ଚାମଚ ତେଲ ଦେଇକି ଗୋଟେ ଅଣ୍ଡାକୁ ଢାଳି ନେଇଥିଲି ଏବଂ ତାପରେ ରୁଟି ଦେଇକି ମୁଁ ତାକୁ ଓଲଟେଇ ନେଇଥିଲି। ମୁଁ ସେଇଟା ଆପଣମାନଙ୍କ ପାଖରେ ଏଇଟା ସେୟାର କରିନି। ୟା ନେକ୍ସଟରେ ମୁଁ ଆଉ ଯେଉଁ କରିବି, ଆପଣଙ୍କୁ ଦେଖେଇବି କେମିତି ମୁଁ ହେଉଛି ତେଲରେ ସେ ଯେଉଁ ଅଣ୍ଡାକୁ ନେଇଥିଲି। ଏବେ ଦେଖନ୍ତୁ, ଓଲଟେଇଲା ପରେ ଆମେ ଦେଖିପାରୁଥିବେ, ଏବେ ଆମର ଅଣ୍ଡା ସାଙ୍ଗରେ ରୁଟିଟା ପୁରା ଗୋଟେ ପଟ ପୁରା ଅଣ୍ଡା, ଗୋଟେ ପଟ ରୁଟି ଦିଶୁଛି। ଗୋଟେ ପଟରେ ଅଣ୍ଡା ଦେଇକି ଏଇଟା ତିଆରି କରିଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି, ବହୁତ କମ୍ ତେଲରେ। ଆମେ ଯେଉଁ ମାର୍କେଟରୁ ଯେଉଁ କିଣିକି ଖାଆନ୍ତି ନା ଏଗ୍ ରୋଲ୍, ସେଇଟା ପୁରା ତେଲିଆ ହେଇଥାଏ, ପୁରା ପେପରରେ ଆମର ତେଲ ତେଲ ଲାଗିଯାଇଥାଏ। ଦେଖିଲେ ତାକୁ ମାନେ କେମିତି ଖାଇବା ପାଇଁ ଡର ଲାଗେ। କିନ୍ତୁ ଆମେ ଘରେ ବହୁତ କମ୍ ତେଲରେ ହେଲ୍ଦି ଆମେ ଏମିତି ବନେଇ ପାରିବା, ଅଳ୍ପ ଅଳ୍ପ ତେଲ ଦେଇକି। ଏବେ ଦେଖନ୍ତୁ, ମୁଁ ଆଉ ଗୋଟେ ଆପଣଙ୍କୁ ପୁରା ଦେଖାଉଛି। ଏବେ ମୁଁ ତେଲ ଦେଇଛି ଅଳ୍ପ, ଗୋଟେ ଚାମଚ। ତାପରେ ମୁଁ ଅଣ୍ଡାକୁ ନେଇ ନେଇଛି। ଅଣ୍ଡାକୁ ଆମେ ଟିକେ ମାନେ ସ୍ପ୍ରେଡ଼୍ କରିଦେବା, ଯେମିତି ମାନେ ରୁଟିରେ ସେ ରୁଟିର ଗୋଟେ ପଟ ରହିଯିବ। ଏଇଟା ମୋର ଟିକେ ପ୍ୟାନ୍ଟା ବଡ଼ ଅଛି, ସେଥିପାଇଁ ମୋର ଟିକେ ମାନେ ସେ ସାଇଡ଼୍ରୁ ଟିକେ ବହକି ଯାଇଛି ଅଣ୍ଡାଟା। ଆମେ କିଛି ନାହିଁ, ଆମେ ତାକୁ ଏମିତି ସିଲ୍ କରିଦେବା ସାଇଡ଼୍ରୁ। ବାସ୍, ଦେଖନ୍ତୁ କେତେ ବଢ଼ିଆ ଦିଶୁଛି। ତାପରେ ଏମିତି ଆମେ ସବୁ କରିକି ଖୋଲିଦେବା। ଏବେ ଆମର ରୁଟି ଗୁଡ଼ିକ ଅଣ୍ଡା ରୁଟି ତିଆରି ହେଇଯାଇଛି। ବର୍ତ୍ତମାନ ସେଥିରେ ଆମେ ଯେଉଁ ପୁର ରଖିଥିଲେ, ସେ ପୁର ଦେଇକି ଆମେ ବର୍ତ୍ତମାନ ରୋଲ୍ ତିଆରି କରିବା। ତ ପୁର ଦେଇଦେବା। ଆଉ ଏଟାକୁ ଆମେ ଟିକେ ଆଉ ଟିକେ ହେଲ୍ଦି ବନେଇବା ପାଇଁ ମୁଁ କିଛି କାକୁଡ଼ି ନେଇଛି। କାକୁଡ଼ିକି କାଟିକି ମୁଁ ସେଥିରେ ଦେଇଛି। ତାପରେ ଆମେ ତାକୁ ରୋଲ୍ କରିଦେବା, ଗୋଲ କରିଦେବା। ଆମର ତ ଖାଇବାର ଅଛି, ସେଥିପାଇଁ ମୁଁ ସିଲ୍ କରିନି, ତାକୁ ଏମିତି ହିଁ ରଖିନେଇଛି। ହାତରେ ଆମେ ଖାଇଦେବୁ। ଏହିପରି ଭାବରେ ମୋର ସବୁଯାକ ଇଏ ହେଇଯାଇଛି। ହଁ ସାଙ୍ଗମାନେ, ଯଦି ମୁଁ ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ।